ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳର ବହୁ ଲୋକଙ୍କ ସ୍ୱପ୍ନ ସାକାର ହୋଇଛି। ଗ୍ରାମାଞ୍ଚଳର ବ୍ଲକ ହେଡକ୍ୱାର୍ଟର ଯିବା ପାଇଁ ଲୋକେ ଅଧିକ ଦାମରେ ଅଟୋ କି କାରରେ ଯିବେ ନାହିଁ। ଲୋକଙ୍କ ସ୍ୱାର୍ଥ ପାଇଁ ଆଜି ବରଗଡ଼ ଜିଲ୍ଲାର 12ଟି ବ୍ଲକର 20ଟି ଗାଁରୁ ସିଧାସଳଖ ଲକ୍ଷ୍ମୀ ବସ୍ ଗଡ଼ିଛି। ମୋଟ 21ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯାଇଛି। ବନ୍ଦା ଗାଁରୁ ବରଗଡ଼, ଖୋଲା ଗାଁରୁ ଆମ୍ବାଭୁନା, ଉତ୍ତମ ଗାଁର ଅମ୍ବାଭୁନା, କୁଳିତା କାଟ୍ରିକାରୁ ଅତାବିରା ଆଦି ବସ୍ ଯାତାୟାତ କରିଛି। ଏହି ଅବସରରେ ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରେ ଉତ୍ସବ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଲକ୍ଷ୍ମୀ ବସ୍ ସେବା ଯୋଜନାର ଶୁଭାରମ୍ଭ କରିଛନ୍ତି।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ବଲାଙ୍ଗୀର, ବରଗଡ଼, କେଉଁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରି ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ଆପଣଙ୍କ ଏହି 5ଟି ଜିଲ୍ଲାର 1340ଟି ପଞ୍ଚାୟତରେ 301 ବସ୍ ଚାଲିବ। ଏହାଦ୍ୱାରା 83 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଫେବୃଆରୀ ମାସ ମଧ୍ୟରେ ରାଜ୍ୟର ସବୁ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲିବ। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିବ।
ଉତ୍ସବରେ ମନ୍ତ୍ରୀ ରୀତା ସାହୁ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରଗଡ଼ ଜିଲ୍ଲାର ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିଛନ୍, ହୃଦୟଙ୍ଗମ କରିଛନ୍ ଯେ ଗତିଶୀଳତା, ଗମନାଗମନ ହିଁ ବିକାଶର ପ୍ରଥମ ସୋପାନ ଏବଂ ଯଦି ଆମେ ଲୋକଙ୍କୁ ଯାତାୟାତର ସୁବିଧା ଦେମା, ଗମନାଗମନର ସୁବିଧା ଦେମା, ଗାଁରୁ ସହରକୁ ଯଦି ଉତ୍ତମ ଯାନବାହନ ସୁବିଧା ରହିବା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ବ୍ୟବସାୟିକ ସବୁ ଦେଣନେଣ ବଢ଼ବା, ମହିଳାମାନେ ବିଭିନ୍ନ କାର୍ଯ୍ୟକ୍ରମ ଲାଗି ବ୍ଲକ ଅଫିସ, ତହସିଲ ଅଫିସ, କୋର୍ଟ କିମ୍ବା ବ୍ୟାଙ୍କକୁ ଆସିପାରିବେ। ତାର ସହିତ ବିଭିନ୍ନ ସଂସ୍ଥାର ଲୋକ, ବିଭିନ୍ନ ସମ୍ପ୍ରଦାୟର ଲୋକ ତାଙ୍କର ନିଜସ୍ୱ କାମ ଲାଗି ଆସିପାରିବେ ବିଭିନ୍ନ କାର୍ଯ୍ୟାଳୟକେ।
ଆମର ଜିଲ୍ଲାରେ ପାଖାପାଖି 71ଟା ବସ୍ ପୁରା ସମ୍ପୂର୍ଣ୍ଣ ରୂପରେ ଚାଲିବା। ଆଜିଠୁ 26ଟା ବସ୍ ବିଭିନ୍ନ ଗ୍ରାମାଞ୍ଚଳରୁ ବ୍ଲକ ସ୍ତରକେ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକେ ଆସିବାକେ ଯାଉଛେ, ଯେନ୍ଥିରେ କି ମା ମାନେ ମାତ୍ର 5 ଟଙ୍କାରେ ଯୋଜନାରେ ସାମିଲ ହେଇପାରିବେ। ଏବଂ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ। ଗ୍ରାମାଞ୍ଚଳରେ ମାଆମାନଙ୍କର ଏବଂ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଆର୍ଥିକ ସ୍ତରକୁ ଆହୁରି ଉନ୍ନତ କରିବା ଲାଗି ଭଳିଆ ଗୋଟେ ସୁନ୍ଦର ଯୋଜନା ଦେଇଥିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଲକ୍ଷ୍ମୀ ବସ୍ର ଟୋଟାଲ୍ 21ଟା ବସ୍ରୁ 20ଟା ପଞ୍ଚାୟତରୁ ବ୍ଲକ ସ୍ତରକୁ ଯିବା ଆସିବା କରୁଛି। ସେଥିରୁ ଗୋଟେ ବସ୍ ଆମର ସ୍ପେୟାର ରଖାହେଇଛି। ସେଥିରେ ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ଧାର୍ଯ୍ୟ କରାହେଇଛି, ଯେଉଁଟାକି ଛାତ୍ର ଛାତ୍ରୀ, ମହିଳା ଏବଂ ଭିନ୍ନକ୍ଷମ ଲୋକ ପାଇଁ ତାଙ୍କର 5 ଟଙ୍କା ଧାର୍ଯ୍ୟ କରାଯାଇଛି। ଏବଂ ବାକି ଯେଉଁ ସାଧାରଣ ଯାତ୍ରୀ ଯେଉଁମାନେ ଯିବା ଆସିବା କରିବେ ପଞ୍ଚାୟତରୁ ବ୍ଲକକୁ, ତାଙ୍କ ପାଇଁ ଦୂରତା ଅନୁସାରେ ତାଲିକା ଧାର୍ଯ୍ୟ କରାଯାଇଛି।
ଯାତ୍ରୀମାନେ ଯେନ୍ ଜାନା ଆନା କରୁଥିଲେ ବହୁତ ଭଡ଼ା ଭଡ଼ା ଗାଡ଼ିରେ, ଟେମ୍ପୁରେ, ଏଇଟା ତାଙ୍କର ଲାଗି ବହୁତ ସୁବିଧା ହେ। ବହୁତ କମ୍ ପଇସାରେ ଜାନା ଆନା କରିପାରିବେ। ବହୁତ ସୁବିଧା ଜିନିଷଟା ହେଲା ଏଇଟା।
ଏସ୍ଏଚ୍ଜିରେ ମିଶିକିରି ବହୁତ କିଛି ଲାଭ ଉଠେଇଛେ ଆମେ ମା ମାନେ। ଆଜି ଯେନ୍ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍ ଆରମ୍ଭ ହେଉଛି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ, ଆମେ ହେଥିର୍ଲାଗି ସବୁ ମା ମାନେ ବହୁତ ଖୁସି ଅଛୁ। ଆମେ ମା ମାନେ ଆଜି ବସ୍ରେ ବସିଛୁ। ଆମେ ଓପନିଂ ହେବା, ଆମେ ବୁଲିଯିବୁ ଇହାଦେ। ଆଉ ଆମର ଡିଷ୍ଟ୍ରିକ୍ଟକେ ଆବାର୍ ଲାଗି 10 ଟଙ୍କା ଲାଗୁଛି ଆମକୁ, ଆମକୁ ବ୍ଲକ୍କେ ଆବାର୍ ଲାଗି 5 ଟଙ୍କା ଲାଗୁଛି। ଆମର ଛୁଆମାନେ ପାଠ ପଢ଼ି ଯିବାର୍ ଲାଗି ସୁବିଧା ହେଲା, ହେଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।